ଆଜି ବିଜେଡି କାର୍ଯ୍ୟକାରିଣୀ, ଏଥିରେ ଦଳର ବିଭିନ୍ନ ରାଜନୈତିକ ପ୍ରସ୍ତାବ ଗୃହୀତ ସହ ଆଗାମୀ ରଣନୀତି ଚୂଡ଼ାନ୍ତ ହେବ। ସୁପ୍ରିମୋ ନବୀନ ପଟ୍ଟନାୟକ ପୁଣି କି ବାର୍ତ୍ତା ଦେବେ ତା ଉପରେ ନଜର ରହିଛି। ପୂର୍ବରୁ ଯୁବ ବିଜେଡି କାର୍ଯ୍ୟକାରିଣୀରେ ଜାତୀୟ ଦଳ ଉପରେ ବର୍ଷିଥିଲେ ନବୀନ। ଆଜି ଦଳୀୟ କାର୍ଯ୍ୟକାରିଣୀରେ ନେତା ଓ କର୍ମୀଙ୍କୁ କଣ ମନ୍ତ୍ର ଦେବେ, ସମସ୍ତେ ଅପେକ୍ଷା କରି ରହିଛନ୍ତି। 2021ରେ ପୌର, 2022ରେ ପଞ୍ଚାୟତ ନିର୍ବାଚନ, 2024 ଫାଇନାଲ ପୂର୍ବରୁ ଏବେଠୁ ସେମି ଫାଇନାଲ ଉପରେ ଫୋକସ୍ କଲାଣି ବିଜେଡି। ବିଜୁ ଯୁବ ଜନତା ଦଳ କାର୍ଯ୍ୟକାରିଣୀରେ ବିଜେଡି ସୁପ୍ରିମୋ ନବୀନଙ୍କ ଉଦ୍ବୋଧନରୁ ଏହାର ସ୍ପଷ୍ଟ ଆଭାସ ମିଳିଛି। ଏଥିପାଇଁ ଦଳ ରୋଡମ୍ୟାପ୍ ପ୍ରସ୍ତୁତ କରିବାକୁ ଯାଉଛି। ଏହାପରେ ଆସନ୍ତା 26 ତାରିଖରେ ଦଳ ପାଳନ କରିବ ପ୍ରତିଷ୍ଠା ଦିବସ। ବିଜେଡିକୁ 23 ପୁରି 24 ବର୍ଷ ଚାଲିବ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆଜି ବିଜେଡି କାର୍ଯ୍ୟକାରିଣୀ ବୈଠକ, ନିହାତି ଭାବରେ କଣ ମନ୍ତ୍ର ଦେଉଛନ୍ତି ବିଜେଡି ସୁପ୍ରିମୋ, କଣ ଉଦ୍ବୋଧନ ଦେଉଛନ୍ତି, ତା ଉପରେ ସମସ୍ତଙ୍କ ଫୋକସ୍ ରହିଛି। ପ୍ରୀତିକାନ୍ତ।
ଦୀପ୍ତି, ଦେଖନ୍ତୁ, ଆସନ୍ତା 26 ତାରିଖ ପାର୍ଟିର ପ୍ରତିଷ୍ଠା ଦିବସ ରହିଛି। ତା ପୂର୍ବରୁ ଆପଣ ଜାଣିଛନ୍ତି, ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ବସି ସାରିଛି ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ବାର୍ତ୍ତା ରଖି ସାରିଛନ୍ତି, ଅଭିଭାଷଣ ରଖି ସାରିଛନ୍ତି। ଆଜି ବସୁଛି ବିଜେଡିର କାର୍ଯ୍ୟକାରିଣୀ ବୈଠକ। ଆଗାମୀ ଯୋଉ ରହୁଛି ପୌର ନିର୍ବାଚନ କଥା କୁହନ୍ତୁ, 2021 କଥା କୁହାଯାଉଛି, 2022ରେ ପଞ୍ଚାୟତ ନିର୍ବାଚନ ରହିଛି, ଅର୍ଥାତ୍ 2024 ଯୋଉ ସେମି ଫାଇନାଲ ରହିଛି, ତା ପୂର୍ବରୁ ଏଇ ଯୋଉ ପଞ୍ଚାୟତ ଆଉ ପୌର ଆକୁ ସେମିଫାଇନାଲ ଭାବେ ଧରାଯାଉଛି। ତେଣୁ ସେ ଦୃଷ୍ଟିରୁ ଆପଣ ଦେଖିବାକୁ ଗଲେ ଆଜି ଯୋଉ କାର୍ଯ୍ୟକାରିଣୀ ବୈଠକ ବସୁଛି, ଆଗାମୀ ଦଳର କଣ ଷ୍ଟ୍ରାଟେଜି ରହିବ ତା ଉପରେ ବିଶେଷ କରିକି ପ୍ରସ୍ତାବ ଆସିବ। ବିଭିନ୍ନ ରାଜନୈତିକ ପ୍ରସ୍ତାବ କୋଉ କୋଉ ମୁଦ୍ଦାକୁ ଧରିବ, କଣ ରହିବ ରଣନୀତି, ଆଗକୁ କିଭଳି ଭାବରେ ଦଳୀୟ ସଂଗଠନକୁ ମଜବୁତ କରାଯିବ, ସେସବୁ ସମ୍ପର୍କରେ ଆଜି ବିଭିନ୍ନ ରାଜନୈତିକ ପ୍ରସ୍ତାବ ଆଉ ତା ସହିତ ସାଂଗଠନିକ ପ୍ରସ୍ତାବକୁ ପାରିତ କରାଯିବ କାର୍ଯ୍ୟକାରିଣୀରେ। ଦ୍ୱିତୀୟ କଥା ଯୋଉଟା କି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଆପଣ ଦେଖନ୍ତୁ, ଯୋଉ ବିଜେଡି ଯୁବ କାର୍ଯ୍ୟକାରିଣୀରେ ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ଯୋଉ ବାର୍ତ୍ତା ଦେଇଥିଲେ, ଗୋଟେ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି ଯେ କି ଯୋଉ କେନ୍ଦ୍ରୀୟ ଦଳ ଗୁଡିକ, ଜାତୀୟ ଦଳ ଗୁଡିକ, ସେମାନଙ୍କର ଯୋଉ ଆଭିମୁଖ୍ୟ ରହିଛି, ସେମାନେ ମାନେ ଜାତୀୟ ଦଳ ଗୁଡିକ ଉପରେ ଖୁବ ବର୍ଷିଥିଲେ। ଆଜି କଣ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ରହୁଛି, ଦଳୀୟ କର୍ମକର୍ତ୍ତା ଆଉ ଯୋଉମାନେ ରହିଛନ୍ତି କାର୍ଯ୍ୟକାରିଣୀ ସଦସ୍ୟ ରହିଛନ୍ତି, ସେମାନଙ୍କର କଣ ଆଭିମୁଖ୍ୟ ରହୁଛି, ସେସବୁ ନିଶ୍ଚିତ ଭାବରେ ଅପେକ୍ଷା କରିବାକୁ ପଡିବ। ଆଜି କାର୍ଯ୍ୟକାରିଣୀ ବୈଠକ ପରେ ଜଣା ପଡିବ, ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ପରେ। କୋଉଠି ନା କୋଉଠି ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ କି 2019 ସାଧାରଣ ନିର୍ବାଚନ ପରେ ଯେ ବିଜେଡିର ଜାତୀୟ ଦଳ ଗୁଡିକ ପ୍ରତି, ବିଶେଷ କରିକି କେନ୍ଦ୍ର ସରକାରଙ୍କ ଯୋଉ ଆଭିମୁଖ୍ୟକୁ ନେଇକି ଅନେକ ସମୟରେ ଚର୍ଚ୍ଚା ଆଲୋଚନା ହଉଥିଲା। ତେଣୁ ବିଜେଡି ତାର ଯଦି ଦେଖିବେ, ଯୁବ ବିଜେଡିର ଯୋଉ କାର୍ଯ୍ୟକାରିଣୀ ବୈଠକ ରହିଥିଲା, ମୁଖ୍ୟମନ୍ତ୍ରୀଙ୍କ ଯୋଉ ବାର୍ତ୍ତା ରହିଥିଲା, ସେଥିରୁ ଗୋଟେ ସ୍ପଷ୍ଟ ସନ୍ଦେଶ ଦେଇଛନ୍ତି କୁହାଯାଇ ପାରିବ। ବିଜେଡି ସୁପ୍ରିମୋଙ୍କର ଯୋଉ ବାର୍ତ୍ତା ରହିଥିଲା ଯେ କି ବର୍ତ୍ତମାନ ଯୋଉ ଚର୍ଚ୍ଚା ହଉଥିଲା ସେ ବାବଦରେ ବିଜେଡି ତାର ଷ୍ଟାଣ୍ଡ କ୍ଲିୟର କରିଛି, ଯେ କି ଆଭିମୁଖ୍ୟ ସ୍ପଷ୍ଟ କରିଛି ଯେ ଜାତୀୟ ଦଳ ଯୋଉ ରହିଛନ୍ତି, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ସେମାନଙ୍କ ଠାରୁ ବିଜେଡି ଯିଏକି ଅଲଗା, ଏଭଳି ଏକ ବାର୍ତ୍ତା ଦବାକୁ ପ୍ରୟାସ କରିଛନ୍ତି ବିଜେଡି ସୁପ୍ରିମୋ, ଯେ କି ଓଡିଶାର ହିତ ପାଇଁ, ଓଡିଶାର ସ୍ୱାର୍ଥ ପାଇଁ ବିଜେଡି କାମ କରି ଆସୁଛି, ଆଗକୁ ମଧ୍ୟ କାମ କରିବ, ଏ ବାର୍ତ୍ତା ଦେଇଥିଲେ। ଆଜି କଣ ବାର୍ତ୍ତା ଦଉଛନ୍ତି ତାକୁ ଦଳୀୟ କର୍ମକର୍ତ୍ତା ସମସ୍ତେ ଅପେକ୍ଷା କରିଛନ୍ତି ଆଉ କାର୍ଯ୍ୟକାରିଣୀ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କହିପାରିବା।
ବିଲକୁଲ ପ୍ରୀତିକାନ୍ତ, ବେଶ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକାରିଣୀ କହିପାରିବା ଏବଂ କଣ ମନ୍ତ୍ର ଦେଉଛନ୍ତି, କଣ ଉଦ୍ବୋଧନ ଦେଉଛନ୍ତି, ତା ଉପରେ ତ ସମସ୍ତଙ୍କ ଫୋକସ୍ ରହିଛି। ୟାରି ଭିତରେ ଆଉ ଗୋଟେ କଥା କହିପାରିବା ପ୍ରୀତିକାନ୍ତ ଯେ ସମସ୍ତ କ୍ଷେତ୍ରରେ ତୃଣମୂଳ ସ୍ତରରେ କିପରି ଦଳକୁ ମଜବୁତ କରାଯାଇପାରିବ, ଅଧିକ ସୁଦୃଢ କରାଯାଇପାରିବ, ସେ ନେଇ ବି ବିଶେଷ କରି ଫୋକସ୍ ରହିବ ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଯେହେତୁ ପୌର ନିର୍ବାଚନ ଆଗକୁ ରହୁଛି, ତାପରେ ପଞ୍ଚାୟତ ନିର୍ବାଚନ ରହିଛି, ତା ପୂର୍ବରୁ ଦଳ ତାର ସାଂଗଠନିକ ଚିନ୍ତା କରୁଛି କିଭଳି ଭାବରେ। କାରଣ ଆପଣ ଜାଣିଛନ୍ତି, ଯୋଉ ଯୁବ ବିଜେଡିର ଯୋଉ କାର୍ଯ୍ୟକାରିଣୀ ବୈଠକ ବସିଥିଲା, ସେଠି 25 ଲକ୍ଷ ସଭ୍ୟ ସଂଗ୍ରହ କରିବା ପାଇଁ ନିଷ୍ପତ୍ତି ହେଇଥିଲା। ଏବେ ଯେହେତୁ ଆଜି କାର୍ଯ୍ୟକାରିଣୀ ବୈଠକ ବସୁଛି, ଦଳର କଣ ସବୁ ଏଜେଣ୍ଡା ରହିବ, ଆଗାମୀ ଦିନରେ ଦଳ କଣ କଣ ମୁଦ୍ଦା ଧରିବ, କିଭଳି ଭାବରେ ଦଳ ଆଗକୁ ବଢିବ, 2024 ପାଇଁ କଣ ସବୁ ରୋଡ ମ୍ୟାପ ପ୍ରସ୍ତୁତ ହବ, ତାର ଆଜି ଗୋଟେ ନକ୍ସା ଯୋଉଟା କି ଆଭାସ ମିଳିବ ଯେ କି ଦଳ କୋଉ ଷ୍ଟାଣ୍ଡକୁ ନେଇକି ଆଗକୁ ବଢିବ, କୋଉ ସବୁ ଇସ୍ୟୁ ଧରିକି ଆଗକୁ ଯିବ। ଏ ସମସ୍ତ କଥା ଆଜି ଦେଖିବାକୁ ମିଳିବ ଆଉ ଯୋଉ କାର୍ଯ୍ୟକାରିଣୀ ବୈଠକରେ। କାରଣ ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣ ଦେଖିବେ, ଯୁବ ବିଜେଡିର ଯୋଉ କାର୍ଯ୍ୟକାରିଣୀ ହେଇଥିଲା, ଭର୍ଚୁଆଲ ମୋଡରେ ତାଙ୍କର ଅଭିଭାଷଣ ରଖିଥିଲେ। ଆଜି ମଧ୍ୟ ବିଜେଡି ସୁପ୍ରିମୋ ସାମିଲ ହେବେ। ତେଣୁ ତାଙ୍କ ବାର୍ତ୍ତାକୁ ସମସ୍ତେ ଅପେକ୍ଷା କରିଛନ୍ତି, କଣ ତାଙ୍କର ବାର୍ତ୍ତା ରହୁଛି।
ବିଲକୁଲ ପ୍ରୀତିକାନ୍ତ, ବହୁତ ବହୁତ ଧନ୍ୟବାଦ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ନିହାତି ଭାବରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା କଣ ରହୁଛି, ଦଳୀୟ ନେତା ଏବଂ କର୍ମୀଙ୍କୁ କଣ ମନ୍ତ୍ର ଦେଉଛନ୍ତି, ତାକୁ ସମସ୍ତଙ୍କ ଅପେକ୍ଷା ରହିଛି।